ଆଜି ହେଉଛି ନବବର୍ଷ 2022ର ପ୍ରଥମ ଦିନ। ନବବର୍ଷ 2022 ସମସ୍ତଙ୍କର ମଙ୍ଗଳମୟ ହେଉ, ଏହା ହିଁ କାମନା କରିଛନ୍ତି ଅକୁରା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କୌଶଲ୍ୟା ସେଠୀ। ଚାଲନ୍ତୁ, ଏ ଅବସରରେ ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ମୁଁ ଶ୍ରୀମତୀ କୌଶଲ୍ୟା ସେଠୀ, ଅକରୁଆ ପଞ୍ଚାୟତର ସରପଞ୍ଚ। ମୋର ଏତିକି ଅକରୁଆ ପଞ୍ଚାୟତର ସମସ୍ତ ଜନସାଧାରଣ ଏବଂ କେନ୍ଦୁଝର ଜିଲ୍ଲା ସମସ୍ତ ଜନସାଧାରଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ 2022 ସମସ୍ତ ଜନସାଧାରଣଙ୍କର ମଙ୍ଗଳମୟ ହେଉ ଏବଂ ସୁଖରେ ଦିନ କଟୁ। ମୋର ମା ତାରିଣୀଙ୍କ ପାଖରେ ଏତିକି ପ୍ରାର୍ଥନା।
ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯେଉଁ ନିର୍ବାଚନରେ ତୃଣମୂଳ ସ୍ତରରେ କେତେ ସଜାଗ ରଖିଛନ୍ତି ନିଜ ପଞ୍ଚାୟତର ଜନସାଧାରଣଙ୍କୁ? ଯେତେବେଳେ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ମାତ୍ର 2 ମାସ ପରେ ପଞ୍ଚାୟତ ନିର୍ବାଚନ ଘୋଷଣା ଅଲରେଡ଼ି ରାଜ୍ୟ ସରକାର କରିସାରିଛନ୍ତି, ସେତେବେଳେ ଆପଣଙ୍କ ପଞ୍ଚାୟତର ତୃଣମୂଳ ସ୍ତରରେ ସଂଗଠନକୁ କେତେ ମଜବୁତ କରିଛନ୍ତି ଆପଣ?
ମୋ ପଞ୍ଚାୟତରେ ସମସ୍ତ ଭାଇ ଭଉଣୀ ଏବଂ ସମସ୍ତ କର୍ମୀ ଭାଇମାନଙ୍କୁ ମୁଁ ସବୁ ସଂଗଠନ ପୁରା ଠିକ୍ ରଖିଛି ଏବଂ ସବୁ ଗାଁରେ ସମସ୍ତଙ୍କୁ କାମ କେମିତି କରି ସବୁ ଗାଁରେ କେମିତି ଉନ୍ନତି ହେବ, ସେମାନେ ଭଲରେ ରାସ୍ତାଘାଟ କତରୁ ଘର ପର୍ଯ୍ୟନ୍ତ ସମସ୍ତେ କେମିତି ପାଇପାରିବେ, ସେଥିପାଇଁ ମୁଁ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଅଛି ଏବଂ ସମସ୍ତେ କେମିତି ଉନ୍ନତି କରିପାରିବେ, ଶିକ୍ଷା କତରୁ, ଶିକ୍ଷା ପାଣି କତରୁ ଆରମ୍ଭ କରି ଆମର ସୁପ୍ରିମ ନବୀନ ପଟ୍ଟନାୟକ ଯେଉଁ ସବୁ ଯେତିକି ଯୋଜନା ମାନ କରିଛନ୍ତି, ସବୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ମୁଁ ସବୁବେଳେ ସେମାନଙ୍କ ପାଖରେ ଛିଡ଼ା ହେବା ପାଇଁ ପ୍ରସ୍ତୁତ ଅଛି।
ଧନ୍ୟବାଦ।